ଯାଜପୁର ବିରଜା ଉଚ୍ଚ ବିଦ୍ୟାଳୟର ପ୍ରତିଷ୍ଠାତା ଦେୱାନ ବାହାଦୁର ହରିବଲ୍ଲଭ ଦାସଙ୍କ ଶ୍ରାଦ୍ଧ ବାର୍ଷିକରେ ବିରଜା ଉଚ୍ଚ ବିଦ୍ୟାଳୟରେ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବରିଷ୍ଠ ଶିକ୍ଷୟିତ୍ରୀ ଲକ୍ଷ୍ମୀପ୍ରିୟା ମହାପାତ୍ରଙ୍କ ସଭାପତିତ୍ୱରେ ପ୍ରତିଷ୍ଠାତାଙ୍କ ନାତି ଅମୃତାଙ୍କ ଦାସ ଏବଂ ଓମକାର ଦାସ ଅତିଥି ଆସନ ଗ୍ରହଣ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ପୂର୍ଣ୍ଣାନନ୍ଦ ମିଶ୍ର ସ୍ମୃତି ପାଠାଗାରର ସଭାପତି କହ୍ନାଇ ଚରଣ ମହାନ୍ତି, ଉପସଭାପତି ଗଦାଧର ରାଉତ, ଯୁଗ୍ମ ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ପାଠୀ ପ୍ରଭୃତି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଦେୱାନ ବାହାଦୁର ଜଣେ ଜମିଦାର ଥିଲେ ମଧ୍ୟ ସେ ସମାଜର ପ୍ରତି ବର୍ଗର ବ୍ୟକ୍ତିଙ୍କ ଉପକାରରେ ସଦାସର୍ବଦା କାର୍ଯ୍ୟରତ ଥିଲେ। ତାଙ୍କର କେତେକ ମହତ୍ କାର୍ଯ୍ୟ ମଧ୍ୟରେ ଦେବୀ ଦ୍ୱାରସ୍ଥିତ ବିରଜା ଉଚ୍ଚ ବିଦ୍ୟାଳୟ, ଗରିଆପୁରସ୍ଥିତ କବରଖାନା, ବାଳିକା ଉଚ୍ଚ ବିଦ୍ୟାଳୟ, ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ଜମି ପ୍ରଦାନ କରିବା ସହିତ ଚିକିତ୍ସାଳୟକୁ ପ୍ରତିଷ୍ଠା ମଧ୍ୟ କରିଥିଲେ। ଏହି ପରିପ୍ରେକ୍ଷୀରେ ପୂର୍ଣ୍ଣାନନ୍ଦ ସ୍ମୃତି ପାଠାଗାର ତରଫରୁ ବକ୍ତୃତା ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଯାଜପୁରରୁ ସୋମନାଥ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।